ସଚିବାଳୟ ଘେରାଉ ଉଦ୍ୟମ ବେଳେ ଆନ୍ଦୋଳନକାରୀ ଶିକ୍ଷକ ଓ ପୁଲିସ ଧସ୍ତାଧସ୍ତି ହୋଇଛନ୍ତି। ସଚିବାଳୟ ଆଡ଼କୁ ଶିକ୍ଷକମାନେ ଯାଉଥିବା ବେଳେ ଲୋୟର ପିଏମ୍ଜିରେ ପୁଲିସ ଏମାନଙ୍କୁ ଅଟକାଇଥିଲା। ଫଳରେ ପୁଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ବ୍ଲକଗ୍ରାଣ୍ଟ ଶିକ୍ଷକ ସରକାରଙ୍କୁ ଦେଇଥିବା ଡେଡଲାଇନ୍ ଆଜି ସରିଛି। ସଂଘର ଦାବିକୁ ସରକାର ପୂରଣ ନ କରିବାରୁ ଶିକ୍ଷକମାନେ ଆଜି ସଚିବାଳୟ ଘେରାଉ କରିବା ପାଇଁ ଉଦ୍ୟମ କରିଛନ୍ତି। ବିଭିନ୍ନ ଦାବିକୁ ନେଇ ଶିକ୍ଷକମାନେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଥିଲେ ସୁଦ୍ଧା ସରକାର ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଏଥିପାଇଁ ସରକାର ଦାବି ପୂରଣ ନ କରିବା ଯାଏଁ ଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ସଚିବାଳୟ ଘେରାଉ ଉଦ୍ୟମ ବେଳେ ଆନ୍ଦୋଳନକାରୀ ଶିକ୍ଷକ ଓ ପୁଲିସ ଧସ୍ତାଧସ୍ତି ହୋଇଛନ୍ତି। ବ୍ଲକଗ୍ରାଣ୍ଟ ଶିକ୍ଷକ ସରକାରଙ୍କୁ ଦେଇଥିବା ଡେଡଲାଇନ୍ ଆଜି ସରିଛି। ସଂଘର ଦାବିକୁ ସରକାର ପୂରଣ ନ କରିବାରୁ ଶିକ୍ଷକମାନେ ଆଜି ସଚିବାଳୟ ଘେରାଉ କରିବା ପାଇଁ ଉଦ୍ୟମ କରିଛନ୍ତି। ଏ ସମୟରେ ବିଭିନ୍ନ ଦାବିକୁ ନେଇ ଶିକ୍ଷକମାନେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଥିଲେ ସୁଦ୍ଧା ସରକାର ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଏଥିପାଇଁ ସରକାର ଦାବି ପୂରଣ ନ କରିବା ଯାଏଁ ଏ ଆନ୍ଦୋଳନ ଜାରି ରହିବ ବୋଲି ଓଷ୍ଟା ସଭାପତି କହିଛନ୍ତି। ତେବେ ଆଜି ସଚିବାଳୟ ଘେରାଉ ପୂର୍ବରୁ ଚେତାବନୀ ଦେଇଛି ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ସଚିବାଳୟ ଘେରାଉ ଉଦ୍ୟମ ବେଳେ ଆନ୍ଦୋଳନକାରୀ ଶିକ୍ଷକ ପୁଲିସ ଧସ୍ତାଧସ୍ତି ହୋଇଛନ୍ତି। ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କୁ ସରକାର ଦେଇଥିବା ଡେଡଲାଇନ୍ ଯେହେତୁ ଆଜି ସରୁଛି, ସେମାନେ ସଚିବାଳୟ ଘେରାଉ କରିବା ପାଇଁ ଯାଉଥିଲେ, ତ ବର୍ତ୍ତମାନର ସ୍ଥିତି ସେଠାରେ କିଭଳି ଦେଖୁଛନ୍ତି?
ହଁ, ବର୍ତ୍ତମାନ ଦେଖିବା ଯେଭଳି ଯେଉଁ ଗଣଶିକ୍ଷକ ମାନେ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ଏସଟିଏଫ ଆହ୍ୱାନରେ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଶିକ୍ଷକ ମାନେ 20,000 ଉର୍ଦ୍ଧ୍ୱ ହେବେ ଶିକ୍ଷକ ପ୍ରଥମେ ମାଷ୍ଟର କ୍ୟାଣ୍ଟିନରୁ ତାଙ୍କର ଶୋଭାଯାତ୍ରା ଆରମ୍ଭ କରି ଲୋୟର ପିଏମଜିରେ ଆସି ପହଞ୍ଚିଥିଲେ। ସେପଟେ ପୋଲିସ ପ୍ରଶାସନ ଯୋଉ ପୋଲିସର ଥିଲା ହଉଛି ପ୍ରଶାସନ ମଧ୍ୟରେ ସେ ତାଙ୍କୁ ବ୍ୟାଘାତ ଦେଇଥିଲା। ତାପରେ ପୋଲିସ ଓ ଶିକ୍ଷକଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଶିକ୍ଷକ ଅଟକି ସେଠି ସେମାନଙ୍କର ଶୋଭାଯାତ୍ରା ସେଇଠି ବସିକି ସେମାନେ ହଉଛି ତାଙ୍କର ମିଟିଂ କରୁଛନ୍ତି।
ତେବେ ଜ୍ୟୋତିପ୍ରକାଶ, ଆଉ ଗୋଟେ କଥା, ଯେଭଳି ଭାବରେ ଆଜି ସଚିବାଳୟ ଘେରାଉ କରିବା ପୂର୍ବରୁ ମଧ୍ୟ ଶିକ୍ଷକ ସଂଘ ଚେତାବନୀ ଦେଇଛନ୍ତି, ତ ଏ ସମ୍ପର୍କରେ କ'ଣ ସୂଚନା ରହୁଛି?
ହଁ, ଯୋଉ ପ୍ରଥମେ ସେମାନେ ଭୁବନେଶ୍ୱର ଲୋୟର ପିଏମଜି ଜନସମୁଦ୍ର ଯୋଉ ପାଲଟିଛି, ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବି ଯୋଉ ସେମାନଙ୍କର ଧ୍ୱନି ଅଛି, ସେମାନେ ପ୍ରଥମେ ଯୋଉ ମାଷ୍ଟର କ୍ୟାଣ୍ଟିନରୁ ବାହାରି ଲୋୟର ପିଏମଜି ଅଭିମୁଖେ ଆସିଥିଲେ। ତାପରେ ତାଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା ହଉଛି ସଚିବାଳୟ ଘେରାଉ କରିବା ପାଇଁ, କିନ୍ତୁ ପୋଲିସ ପ୍ରଶାସନ ସେମାନଙ୍କୁ ବାଧା ଦେଇଥିଲା, ଯାହାଫଳରେ କି ସେମାନେ ହଉଛି ଆଗକୁ ଯାଇପାରିନଥିଲେ। କିନ୍ତୁ ଦେଖିବା ଯେ ପ୍ରଥମେ ଯୋଉ ପୋଲିସ ଆଉ ଶିକ୍ଷକ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲେ, ଯାହାଫଳରେ ବହୁ ଶିକ୍ଷକ ମଧ୍ୟ କିଛି ଆହତ ହୋଇଥିବାର ସୂଚନା ରହିଛି ଆମ ପାଖରେ।
ତେବେ ଜ୍ୟୋତିପ୍ରକାଶ, ଆସନ୍ତା 22 ତାରିଖରେ ମ୍ୟାଟ୍ରିକ ପରୀକ୍ଷାରେ ପୂର୍ଣ୍ଣ ସହଯୋଗ କରିବା ପାଇଁ ଯେଭଳି ଭାବରେ ଉଚ୍ଚ ନ୍ୟାୟାଳୟ ଶିକ୍ଷକମାନଙ୍କୁ କହିଛନ୍ତି, ତ କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ଯେଭଳି ଭାବରେ ଚେତାବନୀ ବର୍ତ୍ତମାନ ପର୍ଯ୍ୟନ୍ତ ଶିକ୍ଷକ ସଂଘ ଦେଇଛନ୍ତି, ତାଙ୍କର କୌଣସି ଦାବି ପୂରଣ ହେଇନାହିଁ, ତ କ'ଣ ରହୁଛି ତାଙ୍କର ପ୍ରତିକ୍ରିୟା? ପୂର୍ଣ୍ଣ ସହଯୋଗ କରିବେ ମ୍ୟାଟ୍ରିକ ପରୀକ୍ଷାରେ ନା କିଛି ପଦକ୍ଷେପ ଗ୍ରହଣ କରାଯିବ ଏ ସମ୍ପର୍କରେ?
ସବୁଠାରୁ ଗୁରୁତ୍ୱ ପ୍ରସଙ୍ଗ ଦେଖିବା ଯୋଉ ଆସନ୍ତା 22 ତାରିଖରେ ଯୋଉ ମ୍ୟାଟ୍ରିକ ପରୀକ୍ଷା ଷ୍ଟାର୍ଟ ହଉଛି, କିନ୍ତୁ ଯାହା ହଉଛି ଯୋଉ ପ୍ରକାଶ ମହାନ୍ତି ଯେ ଏସଟିଏଫ ହଉଛି ସମ୍ପାଦକ ଅଛି, ସେ ଯୋଉ କହିଛନ୍ତି ଯେ ହାଇକୋର୍ଟର ନୋଟିସ ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, କିନ୍ତୁ ସେମାନେ ଏଇ ହାଇକୋର୍ଟର ନୋଟିସକୁ ମଧ୍ୟ ଖାତିର କରିବେ ନାହିଁ। ଯେପର୍ଯ୍ୟନ୍ତ ସରକାର ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରିନାହାନ୍ତି ସେପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ଜାରି ରହିବ ବୋଲି ସେ ହଉଛି ସରକାରଙ୍କୁ, ନବୀନ ସରକାରଙ୍କୁ ସୂଚନା ଦେଇଛନ୍ତି।
ତେବେ ପ୍ରଶାସନିକ କୌଣସି ଅଧିକାରୀ ବର୍ତ୍ତମାନ ପହଞ୍ଚି ଶିକ୍ଷକମାନଙ୍କୁ ବୁଝାସୁଝା କରିଛନ୍ତି କି କୌଣସି?
କିନ୍ତୁ ପ୍ରଶାସନ ପକ୍ଷରୁ ବା ରାଜ୍ୟ ସରକାରଙ୍କ ପାଖରୁ କୌଣସି ଅଧିକାରୀ ଏ ସ୍ଥାନରେ ପହଞ୍ଚି ନାହାନ୍ତି, କିନ୍ତୁ ପୋଲିସ ଅଧିକାରୀ ହେଉଛି ଶିକ୍ଷକମାନଙ୍କୁ ପ୍ରଥମେ ବୁଝାସୁଝା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ, ଯିଏକି ଆମ ସହିତ ଆଲୋଚନା କରୁଥିଲେ।